ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଯିଏ ଯୋଉଠି ବି ଥିବେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ତ ଆପଣମାନେ ଆଜି ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ଆଜି କାହା ଉପରେ ଭିଡ଼ିଓ ଆଣୁଛି। ହଁ ସାଙ୍ଗମାନେ, ଯାହା ଥମ୍ବନେଲ୍ ଦେଖିଛନ୍ତି ମୁଁ ତା ଉପରେ ହିଁ ଭିଡ଼ିଓ ଆଣିବି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ତ କାଲି ତ ଲିନୁ, କାଲି ଦେଖିଥିବେ କାଲିର ଭିଡ଼ିଓରେ ଲିନୁ ଭିଡ଼ିଓ ଷ୍ଟାର୍ଟ କରିଥିଲା। ଦେହଟି ମୋର କାଲି ଦିନଟି ଯାକ ପୁରା ଖରାପ ହେଇଗଲା ଆଉ ପିତ୍ତବାନ୍ତି ପୁରା ଦିନ ଯାକ ହେଲା। ପିତ୍ତବାନ୍ତି ହେଇକା ପାଟି ପୁରା ସାଙ୍ଗମାନେ ପୁରା ଏମିତି ପିତା ହେଇଗଲା ଯେ କିଛି ଖାଦ୍ୟ ବି ଖାଇ ହଉନି ଆଜି ପର୍ଯ୍ୟନ୍ତ। ଜିଭ ଫିଭ ତଣ୍ଟି ସବୁ ପିତା ପୁରା, ମାନେ ପିତାଟା ଟୋଟାଲ ଛାଡୁନି। ଲାଗୁଛି ଏମିତି କ'ଣ ଗୋଟେ ପିତା ଜିନିଷ ମୁଁ ଖାଇଦେଇଛି ସେମିତି ଲାଗୁଛି। ଯାହା ବି ହଉ, ସୁଜି କ୍ଷୀରି, ସିମେଇ କ୍ଷୀରି ଏମିତି କରି ଖାଇଲି। ଆଜି ସକାଳେ ପଇଡ଼ ବି ଆଣିକି ପିଇଥିଲି। ସକାଳୁ ସକାଳୁ 2-3ଟା ପଇଡ଼ ବି ପିଇଥିଲି। ପଇଡ଼ ନ ପିଇଲେ ପେଟ ଗରମ ହେଇକି ଝାଡ଼ା ହବ। ତ କେତେବେଳେ ହଠାତ୍ ଦେହ ବିଗିଡ଼ି ଯାଉଛି ମୁଁ ବି ଜାଣିପାରୁନି। କେତେବେଳେ ଝାଡ଼ା ହେଉଛି, କେତେବେଳେ ଅଣ୍ଟା ବିନ୍ଧୁଛି, ଏମିତି ପ୍ରୋବ୍ଲେମ୍ ଚାଲିଛି। ତ କାଲି ସେଇଥିପାଇଁ କାଲି ଆଜିର ଯେଉଁ ଥମ୍ବନେଲ୍ ଦେଖୁଛନ୍ତି, କାଲି ସେ ଭିଡ଼ିଓଟା ହେଇଥାନ୍ତା, କିନ୍ତୁ କାଲି ମୁଁ ଆଉ ପେସେନ୍ସ ନଥିଲା ମୁଁ ସେ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଆଜି ସେ ଭିଡ଼ିଓଟାକୁ ଫାଇନାଲି କରିବା। ଆଉ ତ କିଛି ଭିଡ଼ିଓ ଦେଇପାରୁନି, ପ୍ରେଗନେନ୍ସି ଉପରେ ଯାହା ଚାଲିଛି ଏବେ ତାରି ଉପରେ। ଯେହେତୁ ମୁଁ ଏଇନା ପ୍ରେଗନେଣ୍ଟ ଅଛି, ତ ଯାହା ଟ୍ରାଏ କରିବା କଥା ଏଇ ସମୟରେ କରିଦେବି। ଆଫ୍ଟର ଡେଲିଭରି ପରେ ତ ଏଗୁଡ଼ା ଆଉ କରିହେବନି ନା। ତ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଆଉ ପାଟିଟା ଏତେ ପିତା ଲାଗୁଛି, ଭଲ ବି ଲାଗୁନି, ଅଣ୍ଟାଟା ବି ବିନ୍ଧୁଛି। ସେ ଯାହା ଯେମିତି ହଉ, ଆପଣ ପ୍ରେ କରନ୍ତୁ କେମିତି ଦିନ ମାସ ସବୁ ଗଡ଼ିଯାଉ, ଭଲରେ ଭଲରେ ବେବି ପଳେଇ ଆସୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବା ଜମା ବି ସାଙ୍ଗମାନେ ଭୁଲିବେନି। ସେଟା ପ୍ରେସ୍ କଲେ ହିଁ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗେ like, share, comment and subscribe କରିବେ। ଦେଖି ସାରିଲା ପରେ ଭିଡ଼ିଓ ପ୍ଲିଜ୍ ସାଙ୍ଗମାନେ କରିବେ, ଭଲ ଭଲ କମେଣ୍ଟ ଦେବେ। ଆଉ ଆପଣମାନଙ୍କ କମେଣ୍ଟ କାଲି କେତେ ଜଣ ମୋର ଭଉଣୀ ସବୁ, ସେ ସବୁ ସାନ ଭଉଣୀ ଆଉ ଜଣେ ଦିଦି ଏମିତି କାଲି ସବୁ କମେଣ୍ଟ ଦେଇଥିଲେ, ସବୁ ଠିକ୍ ହେଇଯାଉ ଯାଉ, ସେତିକି ଦେଖିକି ମୁଁ ଷ୍ଟ୍ରଙ୍ଗ ହେଇଗଲି। ସେମିତି ପଜିଟିଭ୍ କମେଣ୍ଟ ଦେଉଥାନ୍ତୁ, ମୁଁ ଦେଖିକି ଷ୍ଟ୍ରଙ୍ଗ ହୁଏ। ଦେହ ଯେତେବେଳେ ଖରାପ ଲାଗିଲେ ବି କମେଣ୍ଟ ଦେଖିଦେଲେ ବି ଭାବୁଛି ଗୋଟେ ଭଗବାନଙ୍କ ଆଶୀର୍ବାଦ। ମୋର ତ କଣ୍ଟିନ୍ୟୁସଲି ଝାଳ ବୋହୁଛି ଆଉ ପ୍ରେଗନେଣ୍ଟ ସମୟରେ ମୋର ଏତେ ଝାଳ ବୁହେ ଇମାଜିନ୍ ବାହାରେ, ଅସ୍ତବ୍ୟସ୍ତ ବି ଲାଗୁଛି ଗରମ ପାଇଁ। ହଉ, ବେଶୀ ଗପିବାନି, ଭିଡ଼ିଓଟି ସେମିତି ଲଙ୍ଗ ହେଇଯିବ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି କ'ଣ କଲେ ସାଙ୍ଗମାନେ, ସବୁ ୟୁଟ୍ୟୁବରେ ମୁଁ ଦେଖୁଛି ସେ ଭିଡ଼ିଓ କରୁଛନ୍ତି, ସେଥିପାଇଁ ମୁଁ କହିଲି ମୁଁ ତ ପ୍ରେଗନେଣ୍ଟ ଅଛି, ମୁଁ ବି ଟ୍ରାଏଲ୍ କରିଦେବି। ଆଫ୍ଟର ଡେଲିଭରି ପରେ ତ ମୁଁ ଥୋଡ଼ି ନା କୋଉଠି ଯାଇକି ୟୁରିନ୍ ଆଣିପାରିବି। ୟୁରିନ୍ ଆଉ ବେକିଂ ସୋଡ଼ାରେ କେମିତି ଜେଣ୍ଡର ଜାଣିବେ ପୁଅ କି ଝିଅ? ତ ମୁଁ କହିଲି ମୁଁ ବି ଦେଖିବା ଗୋଟେ ଟ୍ରାଏ କରିବା। ବେବି ତ ନିହାତି ଆଉ ଅଳ୍ପ ଦିନ ପରେ ପଳେଇ ଆସିବ। ଏଇଟା ସତ କି ମିଛ ଦେଖିବା, ଆପଣମାନେ ସାକ୍ଷୀ ରହିବେ, ମୁଁ ବି ଆପଣମାନଙ୍କ ଆଗରେ ସେୟାର କରିବି। ତ ଏଇଟା ଆପଣ ମାନେ ସତ କେତେ ଭାବୁଛନ୍ତି, କେତେ ମିଛ ଭାବୁଛନ୍ତି, ତ ସେଟା ଦେଖିବା। ତ ସେଥିପାଇଁ ଭାବିଲି ଯାଉଛି ମାନେ ୟୁରିନ୍ ଆଉ ବେକିଂ ସୋଡ଼ାରେ ଟେଷ୍ଟ କରିବା ପୁଅ କି ଝିଅ ହେଲା। ଆଉ ସତ ତ ଜଣାପଡ଼ିବ ଆଉ ଅଳ୍ପ ଦିନ ପରେ, ଫିର୍ ବି ଆମେ ଗୋଟେ ଟ୍ରାଏଲ୍ କରିଦେବା। ଡେଲିଭରି ପରେ କାହାକୁ ୟୁରିନ୍, ଆମେ ଏବେ ନିଜେ ପ୍ରେଗନେଣ୍ଟ ଅଛି ମାନେ ଆମ ୟୁରିନ୍ଟା ଆମେ ନିଜେ ଟେଷ୍ଟ କରିପାରିବା। ଥୋଡ଼ି ନା ଭିଡ଼ିଓ କରିବା ପାଇଁ କାହାକୁ ଯିବା ୟୁରିନ୍ ମାଗିବା, କୋଉ ପ୍ରେଗନେନ୍ସି ଲେଡ଼ିକୁ ମାଗିବା କି ୟୁରିନ୍, ଏଇଟା ତ ସମ୍ଭବ ନୁହେଁ। ଟିକେ ବସି ପଡ଼େ ଠିକ୍ରେ। ତ କୌଣସି ପ୍ରେଗନେନ୍ସି ଲେଡ଼ିକି ତ ମାଗିପାରିବାନି ୟୁରିନ୍। ବର୍ତ୍ତମାନ ଆମେ ମାନେ ମୁଁ ପ୍ରେଗନେଣ୍ଟ ଅଛି, ତ ମୋର ୟୁରିନ୍ରେ ବେକିଂ ସୋଡ଼ା ପକେଇ ଦେଖିବା ପୁଅ କି ଝିଅ। ତ ଆପଣମାନେ ସାକ୍ଷୀ ରହିବେ, ତାପରେ ଯାହା ତ ହବ ଆପଣମାନେ ଜାଣିବେ, ଆଉ ପୁଅ ହବ କି ଝିଅ ହବ ଆପଣମାନେ ଜାଣିବେ। ଫିର୍ ବି ଗୋଟେ ମନ ବୁଝିବା ପାଇଁ ଟ୍ରାଏଲ୍ କରିଦେବା। ଆଉ ସମସ୍ତେ ୟୁଟ୍ୟୁବରେ କରିକି ପକଉଛନ୍ତି ଏ ଭିଡ଼ିଓ, ବହୁତ ଜଣଙ୍କର ଦେଖି ସାରିଲା ପରେ ମୁଁ କହିଲି ମୁଁ ଗୋଟେ ଟ୍ରାଏଲ୍ ନେବି। ଆଉ ତ ଫଟାଫଟ ଯାଇକି ଟେଷ୍ଟ କରିବା, ଦେଖିବା କ'ଣ ହେଉଛି, ସତ କି ମିଛ ସାଙ୍ଗମାନେ ଆପଣମାନେ ଦେଖିକି କହିବେ। ସତ ତ ନିହାତି ମାସେ 2 ମାସ ପରେ ଜଣାପଡ଼ିବ, ଫିର୍ ବି ଆମେ ଗୋଟେ ଟ୍ରାଏଲ୍ କରିଦେବା। ଆଉ ତ ଯାହା ବି ହଉ, ଭଗବାନ ତ ଯାହା ଦେଇଛନ୍ତି, ପୁଅ ହଉ ଝିଅ ହଉ, ଆମେ ଥୋଡ଼ି ନା ପେଟ ଭିତରେ ଅଛି ଯେ ଜାଣିବା କ'ଣ ଭଗବାନ ଦେଇଛନ୍ତି। ଯାହା ଦେଇଛନ୍ତି ଖୁସିରେ ଗ୍ରହଣ କରିବା। ଏଇଟା ଗୋଟେ କ'ଣ କହିଲେ ମଜାକ କହିଲେ ଚଳିବ, ଟ୍ରାଏଲ୍ କହିଲେ ଚଳିବ। ଯେହେତୁ ପ୍ରେଗନେଣ୍ଟ ଅଛି, ୟୁରିନ୍ ଥୋଡ଼ି ନା କାହାକୁ ମାଗିବାକୁ ପଡୁଛି, ପକେଇ ଦେଇକି ଦେଖିବା ବେକିଂ ସୋଡ଼ା। ଆଉ ତ ବିଞ୍ଚଣାଟା ଦେଖୁଥିଲି, ବିଞ୍ଚଣାଟା ବିଞ୍ଚି ବିଞ୍ଚି ଭିଡ଼ିଓ କରିଥାନ୍ତି। ଫେଣ ହେଲେ କହୁଛନ୍ତି ଝିଅ ସାଙ୍ଗମାନେ, ଯଦି ବେଶୀ ଫେଣ ହେଲା କହୁଛନ୍ତି ଯେ ଦେଖିବା, ମୁଁ ଟ୍ରାଏଲ୍ କରେ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବା ସତ କି ମିଛ ହେଲା। ଆଉ କାହା କାଆଡ଼େ ଗରମ ହେଉଛି ସାଙ୍ଗମାନେ କହିବେ, ଅଜବ ପ୍ରକାର ଗରମ ହେଉଛି, ମାନେ ଦେହରୁ ଧୂଆଁ ବାହାରି ଯାଉଛି, ଲାଗୁଛି ନିଆଁ ଲାଗିଗଲା ଦେହରୁ, ପଙ୍ଖା ଟିକେ ବନ୍ଦ କରିଦେଲା ବେଳକୁ। ତାପରେ ପୁଣି ଲାଇଟ୍ରେ ବସି ଭିଡ଼ିଓ କଲା ବେଳକୁ ପୁରା ଅଲଗା ପ୍ରକାର ଇଏ କ'ଣ ଅଛି ବିଞ୍ଚେଇବା। ନାନୀଙ୍କର ଏ ଘରେ ବିଞ୍ଚଣା ଥିଲା ଯେ ଆମ ନାନୀ ନାହାନ୍ତି, ତାଙ୍କ ଘରକୁ ପଳେଇଛନ୍ତି ବାପ ଘରକୁ। ଟିକେ ବିଞ୍ଚି ହେଇପଡ଼େ, ତାପରେ ମୁଁ ଭିଡ଼ିଓଟା। ହଁ ସାଙ୍ଗମାନେ, ଯଦି ଆମେ ୟୁରିନ୍ ନେଇଯିବା, ୟୁରିନ୍ ବେକିଂ ପାଉଡ଼ର ପକାଇବା, ଯଦି ଫେଣ ହେଲା ତାହେଲେ ଜାଣିବେ, ଯେଉଁମାନେ ବବଲ୍ସ ଫବଲ୍ସ ହେଇଗଲା ତାହେଲେ ପୁଅ, ଯଦି ଫେଣ ନହେଲା ତାହେଲେ ଝିଅ ହେଲା। ତ ଦେଖିବା ମୋ ୟୁରିନ୍ରେ ମୁଁ ବେକିଂ ସୋଡ଼ା ପକେଇକି ଦେଖୁଛି ଫେଣ ହେଉଛି କି ଫେଣ ନ ହେଉଛି କି କ'ଣ ରେଜଲ୍ଟ ଆସୁଛି କ'ଣ ନ ଆସୁଛି, ଆପଣମାନେ ଦେଖିବେ। ମୋ ପୁଅ ଖୋଲିଦେ ଖୋଲିଦେ, ଲାଇଟ୍ଟା ପଡ଼ୁଛି, କବାଟ ଆଉସ୍ ଦେ, କବାଟ ଆଉସ୍ ଦେ। ଯାଉଛି ସାଙ୍ଗମାନେ ଟ୍ରାଏଲ୍ କରିବା ଫେଣ ହେଉଛି କି ଫେଣ ନ ହେଉଛି। ଏଇଟା ପକେଇଲା ବେଳକୁ ଫୋକ୍ସଟା ପଡ଼ୁଛି ନା। ଫେଣ ହେଉଛି କି ଫେଣ ନ ହେଉଛି ଆପଣମାନେ ଦେଖିବେ। ପୁରା ଲାଇଭ୍ ଭିଡ଼ିଓ ମୁଁ ବନେଇବି ପୁରା, ଆପଣମାନେ ଦେଖିବେ ଫେଣ ହେଉଛି କି ଫେଣ ନ ହେଉଛି। ତ ଫଟାଫଟ ଚାଲନ୍ତୁ ଟେଷ୍ଟ କରିଦେବା।
ଆଉ କ'ଣ କହିବି, ଚାଲନ୍ତୁ ଟେଷ୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଫାଷ୍ଟ ୟୁରିନ୍, ମର୍ଣ୍ଣିଂର ଫାଷ୍ଟ ୟୁରିନ୍। ମର୍ଣ୍ଣିଂର ଫାଷ୍ଟ ୟୁରିନ୍ ନହେଲେ ବି ଚଳିବ, ଦିନ ଯାକ ଯେତେବେଳେ ଆପଣ ୟୁରିନ୍ ନେଇପାରିବେ। ଯେହେତୁ ଆପଣ ଯେହେତୁ ପ୍ରେଗନେଣ୍ଟ ଅଛନ୍ତି, ଆପଣଙ୍କ ୟୁରିନ୍ ବି 24 ଆୱାର୍ସ ପ୍ରେଗନେଣ୍ଟ ମାନେ ପଜିଟିଭ୍ ହିଁ ବାହାରିବ। ତେଣୁକରି ଆପଣଙ୍କ ୟୁରିନ୍ଟା ସେଇଟା ମ୍ୟାଟର ନୁହେଁ, ଆପଣ ଯେତେବେଳେ ବି ଚାହିଁବେ ୟୁରିନ୍ ନେଇପାରିବେ। ତ ଏଇଟା ଆମର ମର୍ଣ୍ଣିଂର ୟୁରିନ୍ଟା, ତା ସାଙ୍ଗରେ ବେକିଂ ପାଉଡର, ବେକିଂ ସୋଡ଼ା ଦେଖିପାରୁଥିବେ, ଖାଇବା ସୋଡ଼ା। ଆଉ ପ୍ୟାକେଟଟା ପୁରା ବନ୍ଦ ଥିବ, ସିଲ୍ ଥିବ, ନୂଆ ପ୍ୟାକେଟଟେ ମୁଁ ନେଇଛି, କାରଣ ଖୋଲିଲେ କୁହନ୍ତି ତାର ପାୱାର ଉଡ଼ି ଯାଇଥାଏ। ତ ଏଇଟା ପୁରା ନୂଆ ପ୍ୟାକେଟ ସୋଡ଼ାଟା ଦେଖିପାରୁଥିବେ ଏଠି। ଦେଖନ୍ତୁ, ମୁଁ କାଟିଦିଏ, କାଟି ଦେଉଛି ସାଙ୍ଗମାନେ ଟିକେ। ତ ବେକିଂ ସୋଡ଼ାରୁ 2 ଚାମଚ ନେବା। ଗୋଟେ ଚାମଚ, ଆଉ ଗୋଟେ ଚାମଚ, ବାସ୍। ଦେଖିଲେ, ଦେଖିବା ଫେଣ ହେଉଛି ନା ନାହିଁ। ଦେଖିବା, 2 ସେକେଣ୍ଡ ଅପେକ୍ଷା କରିବା, ଫେଣ ହେଉଛି ନା ନାହିଁ। ଆପଣମାନେ ତ ଦେଖିଲେ, ଫେଣ ଯଦି ହବ ତାହେଲେ ପୁଅ, ଫେଣ ଯଦି ନ ହବ ତାହେଲେ ଝିଅ। ଆପଣମାନେ ଥାଆନ୍ତୁ, ଦେଖିବେ। ଆମେ ତ 2 ମାସ ପରେ କି 3 ମାସ ପରେ ନିହାତି ଜାଣିବା, ଫିର ବି ଗୋଟେ ମନ ବୁଝିବା ପାଇଁ ଗୋଟେ ଟେଷ୍ଟ। ଆଉ ଦେଖନ୍ତୁ ସାଙ୍ଗମାନେ କ'ଣ ହଉଛି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ମୁଁ ପୁରା ମୋ ଭିଜୁଆଲ ଦେଖାଉଛି। ଦେଖନ୍ତୁ, ଆପଣମାନେ କହିବେ ନିହାତି ତ ବେବି ଆସିଲେ ଜାଣିବା ପୁଅ କି ଝିଅ। ତଥାପି ଗୋଟେ ଜିନିଷ ସମସ୍ତେ ଟେଷ୍ଟ କରୁଛନ୍ତି, ମାନେ ପରିସ୍ରାରେ ଖାଇବା ସୋଢା ପକେଇକି ଜେଣ୍ଡର ମାନେ ପୁଅ କି ଝିଅ, ତ ମନ ଗୋଟେ ହେଲା। ଦେଖନ୍ତୁ ସାଙ୍ଗମାନେ, ପାଟି ଶୁଭିଲା ତ ସେଥିପାଇଁ ମନ କଲି। ଦେଖନ୍ତୁ ସାଙ୍ଗମାନେ, ଭାବୁଛି ସାୟଦ ଫେଣ ଆସିଛି ବୋଲି। ଦେଖନ୍ତୁ ଉପରେ ଦେଖିପାରୁଥିବେ, ଏଠି ଟିକେ ଟିକେ ଫେଣ ଆସିଛି। ତ ଫେଣ ହେଲେ କୁହନ୍ତି ପୁଅ। ବବଲ୍ସ ଆସିଲେ, ମାନେ ଯଦି ୟୁରିନରେ ଖାଇବା ସୋଢା ପକେଇ ଦଉଛନ୍ତି, ଯଦି ବବଲ୍ସ ଆସିଲା, ଫେଣ ଆସିଲା, ତାହେଲେ ତାର ସିମ୍ପଟମ୍ ହେଲା ପୁଅ। ଯଦି ଫେଣ ନହେଲା, ନର୍ମାଲ ପାଣି ଭଳିଆ ରହିଲା, ଯେମିତି ୟୁରିନଟା ଥିଲା ସେମିତି ରହିବ, ତାହେଲେ ଝିଅ। ତ ଆପଣମାନେ ତ ଦେଖିଲେ, ମତେ ଲାଗୁଛି ଟିକେ ଫେଣ ପରିକା। ତ ଆପଣମାନେ ମତେ କମେଣ୍ଟ କରି କହିବେ ଏ ଫେଣ ନା କ'ଣ। ଟିକେ ଟିକେ ଦେଖନ୍ତୁ ସାଙ୍ଗମାନେ, ଏ ଟିକେ ଟିକେ ଜଷ୍ଟ ମଝିରେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଆସୁଛି, ଏଇଟା ଟିକେ ଫେଣ, ସାଇଡ୍ରେ ବି ଟିକେ ଆସୁଛି ଫେଣ, ଜଷ୍ଟ ଟିକେ ଆସୁଛି। ଦେଖନ୍ତୁ, ଦେଖିଲେ ତ? ଚାଲନ୍ତୁ, ଆପଣମାନେ ମତେ କମେଣ୍ଟ କରି କହିବେ। ବେବି ଆସିଲେ ତ ଜଣା ପଡ଼ିବ ଅବଭିୟସଲି କ'ଣ ହବ କ'ଣ ନାହିଁ, କିନ୍ତୁ ଆପଣମାନେ ତ ଦେଖିଲେ। ତ ଚାଲନ୍ତୁ, ଏଇଠି ଫେଣଟା ମଝିରେ ଟିକେ ରହିଛି ସେମିତି ଗୋଟେ ରାଉଣ୍ଡ ଟାଇପ୍ ରହିକି। ତ ଚାଲନ୍ତୁ, ତ ସାଙ୍ଗମାନେ ଦେଖିଲେ, ମୁଁ ଆପଣଙ୍କ ଆଗରେ ଟେଷ୍ଟ କଲି। ତ କୁହନ୍ତି ଯେ ମର୍ଣ୍ଣିଂର ଫାଷ୍ଟ ୟୁରିନ୍ଟା ନେଇକି ଟେଷ୍ଟ କରନ୍ତି, ନାଇଁ ଯେ ଯେତେବେଳେ ଆପଣମାନେ ନେଲେ ଚଳିବ। ଆଉ ମର୍ଣ୍ଣିଂର ନେଲେ ଯେ ବାହାରିବ ନେଗେଟିଭ। ପ୍ରେଗନେନ୍ସି ଟେଷ୍ଟ ବି କରନ୍ତୁ। ଆଉ ସାଙ୍ଗମାନେ, ମୁଁ ଯେତେବେଳେ ପ୍ରେଗନେଣ୍ଟ ଟେଷ୍ଟ କରେ ନା, ମୋର ସେମିତି କିଛି ନଥାଏ। ମର୍ଣ୍ଣିଂ ୟୁରିନ୍ ମୁଁ ଯେତେବେଳେ ପାରେ ସେତେବେଳେ ପକେଇଦିଏ। ଯୋଉଟା ପଜିଟିଭ ବାହାର କରିଦେବା ପାରିବ, ଯେତେବେଳେ ନେଗେଟିଭ, ଯେତେବେଳେ ମନେ କେତେ ଡାଉଟ୍ ଆସେ, ମୁଁ ଯେତେବେଳେ ପାଏ ସେତେବେଳେ ପକେଇଦିଏ, ସେମିତି କିଛି ନାହିଁ ହେଲା। ତ ଆପଣମାନେ ଦେଖିଲେ, ତ ଆପଣମାନେ କମେଣ୍ଟ କରିକି ସାଙ୍ଗମାନେ କହିବେ, ଆଉ ପୁଅ କି ଝିଅ କି କ'ଣ ଆପଣମାନେ ହିଁ କହିବେ। ତ ଆପଣମାନଙ୍କ ଆଗରେ ମୁଁ ଭିଡ଼ିଓ ସେୟାର କଲି। ବେବି ତ ଆସିଲେ ହିଁ ଜଣାପଡ଼ିବ ଯାହା ଏଇଟା ସତ କି ବେବି ସତ। ଆପଣମାନେ ପୁରା ମୁଁ ଆପଣମାନେ ଭିଡ଼ିଓଟା ଦେଖେଇଲି, ତ ଆପଣମାନେ ଜାଣିପାରିବେ। ଆପଣ ଅଛନ୍ତି, ମୁଁ ବି ଅଛି। ବେବି ତ ଯାହା ଆସିବ ମୁଁ ଆପଣମାନଙ୍କ ଆଗରେ କହିବି, ତ ଆପଣମାନେ ହିଁ କହିବେ। ତ ଚାଲନ୍ତୁ, ଏଇ ଥିଲା ମୋର ଆଜି ଥମ୍ବନେଲରେ ଦେଖିଥିବେ ପ୍ରଥମରୁ ଯାହା କହିଥିଲି, ଖାଇବା ସୋଢ଼ା ଆଉ ୟୁରିନ୍ ଟେଷ୍ଟ କରିବା ଜେଣ୍ଡର। ତ ଟେଷ୍ଟ ବି କରିଦେଲି ଆପଣମାନଙ୍କ ଆଗରେ। ସବୁ ଟେଷ୍ଟ କରି କରି ଯିବା। ମୁଁ ଯାହା ଦେଖୁଛି ସବୁ ମୋତେ ସବୁ ଇଚ୍ଛା ହେଉଛି ଟେଷ୍ଟ କରିବାକୁ। ମୁଁ ସବୁ ଯେତିକି ପାରିବି ମୁଁ ଆପଣମାନଙ୍କ ଆଗରେ ସେୟାର କରି କରି ଯିବି। ଲାଷ୍ଟକୁ ରେଜଲ୍ଟ ଦେଖିବା, ଟେଷ୍ଟଟା ସତ ନା ଭଗବାନ ଯୋଉଟା ଗିଫ୍ଟ ଦେଇଛନ୍ତି ମୋତେ ସେଇଟା ସତ ହେଲା। ଆଉ ସେଟାରେ କିଛି ନାହିଁ, ମନ ବୁଝିବା କଥା। ଆପଣମାନେ ଗୋଟେ ଖୁସି ହେବେ, ମୋତେ ଗୋଟେ ଖୁସି ଲାଗିବ। ଆଉ ଆଫ୍ଟର ଡେଲିଭରି ପରେ ତ ଏଗୁଡ଼ା କୋଉଠି ମିଳିବନି ନା। ୟୁରିନ୍ କାହାକୁ ଯାଇକି ମାଗିବା ଯେ ୟୁରିନ୍ ଦିଅ, ଆମେ ଗୋଟେ ଭିଡ଼ିଓ ବନେଇବୁ କ'ଣ, ସେଟା ତ ହେଇପାରିବନି। ତ ଏବେ ପ୍ରେଗନେନ୍ସି ଅଛି ମାନେ ଯୋଉଟା ସବୁ ଟେଷ୍ଟ କରିବା କଥା ସବୁ କରିଯିବି, ଆପଣମାନଙ୍କ ଆଗରେ ସେୟାର କରିବି। ମୁଁ ବି ଖୁସି ହେବି, ଆପଣମାନେ ବି ଖୁସି ହେବେ। ଦେଖିବା ଲାଷ୍ଟକୁ ରେଜଲ୍ଟ ଭଗବାନ କ'ଣ ଦେଇଛନ୍ତି। ଆଉ ତ ଚାଲନ୍ତୁ, ଦେଖିଲେ ତ ଫେଣ, ମାନେ ହାଲକା ହାଲକା ଫେଣ ବି ଆସିଥିଲା ୟୁରିନ୍ରେ, ମୁଁ ଦେଖିଲି। ବେଶୀ ଅବଶ୍ୟ ଫେଣ ଆସେ, ମୁଁ ତ ଦେଖିନି ଏମିତି କାହା ଭିଡ଼ିଓରେ ଫେଣ ଆସିବାର। ମୁଁ ନର୍ମାଲ ଦେଖିଛି, ଖାଲି ନର୍ମାଲ ପାଣି ଭଳିଆ ହେଇକି ରହିବ, କିନ୍ତୁ ମୋର କ'ଣ ଟିକେ ହାଲକା ହାଲକା ପତଳା ପତଳା ହେଇକି ଫେଣ ଆସିଲା, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ଫେଣ ହେଲେ ପୁଅ, ଫେଣ ନହେଲେ ଝିଅ, ଆଉ ସେ ଯାହା ବି ହଉ, ଆଉ ଭଲରେ ଭଲରେ ଡେଲିଭରି ହେଇଯାଉ, ସୁସ୍ଥ ଛୁଆଟେ ଦୁନିଆକୁ ଆସୁ, ଭଗବାନ ଏତିକି କରନ୍ତୁ। ଆପଣମାନେ ବି ଏତିକି ପ୍ରେ କରନ୍ତୁ। ଝାଳ ଯେ ଅଲଗା ପ୍ରକାର ଝାଳ ପୁରା ସାଙ୍ଗମାନେ। ଆଉ ମୋର ପ୍ରାୟ ଜଣ ଇନଷ୍ଟାରେ କମେଣ୍ଟ କରିଛନ୍ତି ଯେ ଆଉ ଦିଦି, ରୁମ୍ରେ କାହିଁକି ବେବି ଫଟୋ ଲଗେଇନ? ମୁଁ ସେସବୁକୁ କେବେ ବିଶ୍ୱାସ କରେନି, କୌଣସି baby boy baby girl photo ଲଗେଇବା ପାଇଁ। ଆଉ ମୁଁ ସେ କେବେ ସେ ଭିଡ଼ିଓ ଗୋଟେ ଅଲଗା ଭିଡ଼ିଓ କେବେ ଆଣିବି ସେ ବିଷୟରେ ନେଇକି। ଏବେ ମୁଁ ଆଉ ଏ ଭିଡ଼ିଓ ଯଦି ଆଡ଼୍ କରିଦେବି, ଲଙ୍ଗ ହେଇଯିବ। ମୁଁ କେବେ ମୋ ପୁଅ ବେଳକୁ ମୁଁ କିଛି baby boy baby girl photo କୌଣସି ଫଟୋ ମାନେ ରଖେନି। ଏମିତିରେ ତ ଆମ ଘରେ ଦେଖୁଥିବେ, ବ୍ୟାକ୍ ସାଇଡ଼୍ରେ ରାଧାକୃଷ୍ଣ ଫଟୋ ଅଛି, ବାସ୍ ସେତିକି ଥାଏ। ଶୋଇଲା ବେଳେ ମୁଁ ଭଗବାନଙ୍କୁ ଡାକେ, ସକାଳୁ ଉଠିଲା ବେଳେ ଭଗବାନଙ୍କୁ ଡାକେ, ବାସ୍ ମନ ଭିତରେ ଡାକେ, ଯାହା ଦେଇଛ ପ୍ରଭୁ ମୁଁ ସେଥିରେ ଖୁସି, ମୋର ସେଇ ସବୁ ଦରକାର ନାହିଁ। ମୁଁ ଫଟୋ ବିଶ୍ୱାସ କରେନି। ଏସବୁ ମାରନ୍ତି କିନ୍ତୁ ମତେ ଭଲ ଲାଗେନି। କାହାର କେମିତି ମାନେ ଇଚ୍ଛା, ମୋ ଇଚ୍ଛା ନୁହେଁ ସେ ଫଟୋ ମାରିବା ପାଇଁ, ମୁଁ ମାରେନି। ଭାଇନା ବହୁତ ଥର କହିଲେଣି ଫଟୋ ଆଣେ, ଫଟୋ ଆଣେ, ମୁଁ ମନା କରେ। ତ ଚାଲନ୍ତୁ, ସେ ଉପରେ ଗୋଟେ ଅଲଗା ଟପିକ୍ ଦିନେ ଅଲଗା ତା ଉପରେ ଡିସ୍କସନ୍ କରିବା, ଏଥିରେ ସେସବୁ ଟପିକ୍ ପୁରେଇବାନି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି, ଟ୍ରାଏ ବି କରିବେ ଏଇଭଳିଆ ମୋ ଭଳିଆ, ଦେଖିବେ କେତେ ଦୂର ସତ କେତେ ଦୂର ମିଛ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି ବି ଏମିତିରେ ବି। ଆଉ ପ୍ଲିଜ୍ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ like, share, comment and subscribe କରି ଜମା ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓର ଫ୍ରେଶ୍ ବ୍ଲଗ୍ରେ। ରହୁଛି, bye bye, love you, take care, Jay Jagannath.